ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ବୈଠକ ଶେଷ ହୋଇଛି। ବୈଠକ ଶେଷ ହେବା ପରେ ଅରୁଣ ଜେଟଲୀ ତାଙ୍କର ବୟାନ ରଖିଥିଲେ। କ'ଣ କହିଥିଲେ ଅରୁଣ ଜେଟଲୀ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ନଳିନୀ, ଦେଢ଼ ଘଣ୍ଟାରୁ ଅଧିକ ସମୟ ବୈଠକ ଚାଲିଥିଲା। ସକାଳ 9:15ରୁ ବୈଠକ ଆରମ୍ଭ ହୋଇଥିଲା ଏବଂ ଏତେ ସମୟ ଧରି ବୈଠକ ଚାଲିଥିଲା ଏବଂ ବୈଠକ ପରେ ଆମେ ଶୁଣୁଥିଲେ ବିତ୍ତମନ୍ତ୍ରୀ ଅରୁଣ ଜେଟଲୀଙ୍କ ବୟାନ ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ବୟାନ ଦେଇଛନ୍ତି ଏବଂ ଯେଉଁଭଳି ଭାବେ ସେ କଡ଼ା ଶବ୍ଦ ବ୍ୟବହାର କରିଛନ୍ତି ଏବଂ ଚାରି ପାଞ୍ଚଟି ମୁଖ୍ୟ ପଏଣ୍ଟ ରଖିଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଯଦି ବକ୍ତବ୍ୟକୁ ଆମେ ଆଲୋଚନା କରିବା, ତାହେଲେ ସେ କଡ଼ା ନିନ୍ଦା କରିଛନ୍ତି ଏବଂ ବର୍ତ୍ତମାନ ସମୟ ଆସିଛି ଦେଶରେ ସମସ୍ତେ ଏକତ୍ରିତ ହୋଇ ଆତଙ୍କବାଦ ବିରୋଧରେ ଲଢ଼ିବାର ସମୟ ଆସିଛି ଏବଂ ଯେଉଁମାନେ ବି ଆତଙ୍କବାଦୀ ମାନଙ୍କ ସାହାଯ୍ୟ କରିଛନ୍ତି ସେମାନଙ୍କୁ ମୁହଁତୋଡ଼ ଜବାବ ଦେବାର ମଧ୍ୟ ସମୟ ଆସିଛି ବୋଲି କହିଛନ୍ତି। ଏହା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରା ଦିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଏହି ଭାଷଣର ଯେ ସେ କହିଛନ୍ତି ଯେ ସୈନିକମାନଙ୍କୁ, ଦେଶର ଯବାନମାନଙ୍କୁ ସମସ୍ତ ପ୍ରକାର ଆଜାଦି, ସମସ୍ତ ପ୍ରକାର ସ୍ୱତନ୍ତ୍ରତା ଦିଆଯାଇଛି, ସେମାନଙ୍କୁ ସମସ୍ତ ସ୍ୱତନ୍ତ୍ରତା ଦିଆଯାଉଛି। ଏଇଟା ହେଉଛି ବଡ଼ କଥା। ଏବଂ ଯେଉଁଭଳି ଭାବେ ପାକିସ୍ତାନ ବର୍ତ୍ତମାନ ଯେଉଁ ବିତ୍ତୀୟ ହାଲତ ଦେଇକି ଯାଉଛି, ଯେଉଁ ଅର୍ଥନୈତିକ ସଙ୍କଟ ଦେଇକି ଯାଉଛି, ସେ ସମୟରେ ସେ ଭାରତର ଏକତା ଏବଂ ସ୍ଥିରତାକୁ ଯେଉଁଭଳି ଭାବେ ଆଘାତ କରିଛି ତାର ପ୍ରତି ଜବାବ ଦିଆଯିବ ଏବଂ ସମସ୍ତ କ୍ଷେତ୍ରରୁ ଭାରତ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ କରୁଛି ତାକୁ ନେଇ କୂଟନୈତିକ ସ୍ତରରେ ତାକୁ ସମସ୍ତଙ୍କଠୁ ଅଲଗା ବା ଏକଚାଟିଆ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଯେଉଁ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଏହି ବୈଠକରେ, CCS ବୈଠକରେ ଆଲୋଚନା ହେଇଛି ଏବଂ କିଛି ଏମିତି ମଧ୍ୟ ମୁଦ୍ଦା ରହୁଛି ସେ ଯେଉଁ ମୁଦ୍ଦା ଗୁଡ଼ିକୁ ପବ୍ଲିକ ସାମ୍ନାରେ, ପବ୍ଲିକ ଡୋମେନରେ ଆଣିବା ଠିକ୍ ହେବ ନାହିଁ। ତେଣୁକରି ପ୍ରତିଟି ଚାରି ପାଞ୍ଚଟା ମୁଦ୍ଦା କହିଥିଲେ ଅରୁଣ ଜେଟଲୀ ଏବଂ ସେଠାରୁ ମୁଖ୍ୟତଃ ଥିଲା ଯେ କିଭଳି ଭାବେ ସେନାର କାର୍ଯ୍ୟକଳାପ ରହିବ ଏବଂ କିଭଳି ଭାବେ ସେନା କାମ କରିବ ଯାହାଫଳରେ କି ଆତଙ୍କବାଦୀମାନଙ୍କୁ ରୋକାଯାଇପାରିବ। ଏବଂ ଅନ୍ୟ କଥା ରହୁଛି ଯେଉଁ ପାକିସ୍ତାନକୁ ଯେଉଁ ସ୍ପେଶାଲ କ୍ୟାଟାଗୋରୀର ଦେଶର ମାନ୍ୟତା ଦିଆଯାଇଥିଲା ସେଇ ମାନ୍ୟତାକୁ ଫେରେଇ ନେଇଛି ଏବଂ ଯେଉଁଭଳି ଭାବେ ୟୁଏନ୍ରେ ମଧ୍ୟ ବାରମ୍ବାର 33 ବର୍ଷ ପୂର୍ବରୁ ମଧ୍ୟ ଏବେ ପର୍ଯ୍ୟନ୍ତ ଗୋଟେ ଆତଙ୍କବାଦର ପରିଭାଷାକୁ ସ୍ପଷ୍ଟ କରିବା ପାଇଁ ଅଭିଯାନ ଆରମ୍ଭ କରାଯାଇଛି ଏବଂ ଏବେ ପର୍ଯ୍ୟନ୍ତ ତାହିଁରେ ସଫଳତା ମିଳିପାରି ନାହିଁ, ତାକୁ ନେଇ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ପାକିସ୍ତାନକୁ କୂଟନୈତିକ ସ୍ତରରେ ସମସ୍ତଙ୍କଠୁ ଅଲଗା କରିବା ପାଇଁ ମଧ୍ୟ କାର୍ଯ୍ୟକଳାପ କାର୍ଯ୍ୟପନ୍ଥା ଆରମ୍ଭ କରାଯିବ ଏବଂ ୟୁଏନ୍ର ସପୋର୍ଟକୁ ନେଇକି ତାକୁ ମାନ୍ୟତା ଦେବାର ମଧ୍ୟ ଅଭିଯାନ ଆରମ୍ଭ କରାଯିବ ବୋଲି ଅରୁଣ ଜେଟଲୀ କହିଥିଲେ।
ମୋଷ୍ଟ ଫେଭରେଟ୍ ନେସନ୍।
ଏବଂ ମୋଷ୍ଟ ଫେଭର୍ଡ ନେସନର ଯେଉଁ ମାନ୍ୟତା ପାକିସ୍ତାନକୁ ଦିଆଯାଇଥିଲା ତାକୁ ଭାରତ ପ୍ରତ୍ୟାହାର କରିଛି ଏବଂ ଭାରତ କିଭଳି ଭାବେ ପାକିସ୍ତାନକୁ କୂଟନୈତିକ ସ୍ତରରେ ସମସ୍ତଙ୍କଠୁ ଅଲଗା କରିବ ତାକୁ ନେଇକି ପ୍ରୟାସ କରାଯାଇଛି। ଏଇଟା ବର୍ତ୍ତମାନ ପୁରା ଦେଶରେ ଗୋଟେ କ୍ରୋଧ ଏବଂ ଆକ୍ରୋଶର ପରିବେଶ ମାହୋଲ ସୃଷ୍ଟି ହୋଇଛି। କିନ୍ତୁ ଏହି ସମୟରେ ମଧ୍ୟ ଭାରତର ଯବାନ ଜମ୍ମୁ କାଶ୍ମୀରରେ ରହିଛନ୍ତି ଏବଂ ଜମ୍ମୁ କାଶ୍ମୀରରେ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ବିଭିନ୍ନ ପ୍ରସଙ୍ଗ ନେଇକି ବୈଠକରେ ଆଲୋଚନା ହୋଇଥିଲା ଏବଂ ଯାହାର ଚାରି ପାଞ୍ଚଟି ପଏଣ୍ଟ ବୈଠକ ସରିବା ପରେ ଅରୁଣ ଜେଟଲୀ ଆସିକି ମିଡ଼ିଆକୁ ସମ୍ବର୍ଦ୍ଧିତ କରି କହିଥିଲେ ଏବଂ ଯେଉଁଭଳି ଭାବେ ରବୈୟା ରହିଛି ପ୍ରଧାନମନ୍ତ୍ରୀଙ୍କର, ଏଥିରୁ ଜଣାପଡ଼ୁଛି ଯେ ଗୋଟେ ବହୁତ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ ହୋଇପାରେ ୟା ଫିର ସର୍ଜରୀ ମଧ୍ୟ ହୋଇପାରେ ଏବଂ ଯେଉଁଭଳି ଭାବେ କଡ଼ା ଶବ୍ଦରେ ସେ ନିନ୍ଦା କରିଛନ୍ତି ଏବଂ ସମସ୍ତ ଅନ୍ୟ ଦେଶମାନେ ଯେଉଁମାନେ ସହଯୋଗ କରିଛନ୍ତି ଭାରତକୁ ଏହି ସମୟରେ ସେମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି ଭାରତର ସହିତ ଠିଆ ହେବା ପାଇଁ ଏବଂ ପାକିସ୍ତାନ ପାଖରେ ପାକିସ୍ତାନ ଯେଉଁ କରିଥିବା।
ନିହାତି ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସାରା କରିସାରିଛନ୍ତି ଯେ ବର୍ତ୍ତମାନ ଜିତିବା ପାଇଁ ହିଁ ଲଢ଼ିବାକୁ ପଡ଼ିବ, ଏଥିରୁ ଗୋଟିଏ କଥା ଆକଳନ କରାଯାଇପାରୁଛି ଯେ ବୋଧହୁଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।